ଦର୍ଶକ ବନ୍ଧୁ, ଆସନ୍ତାକାଲି ଇଂରାଜୀ ନବବର୍ଷ ପାଳିତ ହେବାକୁ ଥିବାବେଳେ ସୋସିଆଲ ମିଡିଆ ଶୁଭେଚ୍ଛା ବାର୍ତ୍ତା ପ୍ରେରଣାର ମାଧ୍ୟମ ସାଜିଛି। ପୂର୍ବରୁ ପରସ୍ପରକୁ ଶୁଭେଚ୍ଛା ଜଣାଇବାକୁ ଗ୍ରୀଟିଙ୍ଗସ୍ କାର୍ଡର ବ୍ୟବହାର କରାଯାଉଥିଲା, କିନ୍ତୁ ଏହା ବର୍ତ୍ତମାନ ଲୋପ ପାଇଛି। ନବବର୍ଷ ଆସିଲେ ବିଭିନ୍ନ ଅଞ୍ଚଳର ଦୋକାନରେ ଗ୍ରୀଟିଙ୍ଗସ୍ କାର୍ଡ କିଣିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଥିଲା। କିନ୍ତୁ କିଛି ବର୍ଷ ହେବ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହର ସମେତ ଆଖପାଖ ବିଭିନ୍ନ ଅଞ୍ଚଳରେ ଏହି ଗ୍ରୀଟିଙ୍ଗସ୍ କାର୍ଡ ଆଉ ଦେଖିବାକୁ ମିଳୁନାହିଁ। ମୋବାଇଲ ଫୋନ୍ର ବହୁଳ ବ୍ୟବହାର ବଢ଼ିଥିବାରୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ମେସେଞ୍ଜର ଏବଂ ଟ୍ୱିଟ୍ ମାଧ୍ୟମରେ ବାର୍ତ୍ତା ଦିଆଯାଉଛି। ବୈଷୟିକ ଜ୍ଞାନ କୌଶଳର ମଧ୍ୟ ଚାହିଦା ବଢ଼ିଛି। ଲୋକେ ଅତି ସହଜରେ ମୋବାଇଲ ଫୋନ୍ ଜରିଆରେ ହଜାର ହଜାର କିଲୋମିଟର ଦୂରରେ ରହୁଥିବା ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଶୁଭେଚ୍ଛା ଜଣାଇ ପାରୁଛନ୍ତି। ଭିଡ଼ିଓ କଲିଂ ଜରିଆରେ ମଧ୍ୟ ପରସ୍ପରକୁ ଉପସ୍ଥିତ ଅନୁଭବ ଜାହିର କରିପାରୁଛନ୍ତି। ଏଭଳି ହାତ ଲେଖା ଗ୍ରୀଟିଙ୍ଗସ୍ ପଠାଇବା ପରମ୍ପରା ଲୋପ ପାଇଛି। ଗ୍ରୀଟିଙ୍ଗସ୍ କାର୍ଡରେ ନିଜର ଭାବ ଆଦାନ ପ୍ରଦାନର ଏକ ମାଧ୍ୟମ ହୋଇଥିଲା। ନୂଆବର୍ଷ ପାଳନ ହେବାର ପ୍ରାୟ ଏକ ମାସ ପୂର୍ବରୁ ଅଞ୍ଚଳର ବହୁ ଦୋକାନରୁ ପ୍ରାୟ 1 ଟଙ୍କାରୁ ଆରମ୍ଭ କରି 200ରୁ ଉର୍ଦ୍ଧ୍ୱ ଟଙ୍କା ଯାଏ ଗ୍ରୀଟିଙ୍ଗସ୍ କାର୍ଡ ବିକ୍ରି ହେଉଥିଲା। କିନ୍ତୁ ଏହାର ଚାହିଦା କମିଥିବାରୁ ଦୋକାନରେ ଏହାର ବିକ୍ରି ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଫଳରେ ଗ୍ରୀଟିଂ ବ୍ୟବସାୟ ଆଉ କରାଯାଉନଥିବା ବିଷୟ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।